ରାୟଗଡ଼ା ଜିଲ୍ଲା ସଦର ନିଉକଲନୀ ଠାରେ ମାଝିଗୌରୀ ପୂଜା ବଡ଼ ଧୁମଧାମ ସହ ପାଳିତ। ରାୟଗଡ଼ା ଜିଲ୍ଲା ସଦର ନିଉକଲନୀ ଠାରେ ମାଝିଗୌରୀ ପୂଜା ବଡ଼ ଧୁମଧାମ ସହ ପାଳିତ ହୋଇଯାଇଛି। ମେ 21 ତାରିଖରୁ ଆରମ୍ଭ ହୋଇଥିବା ଏହି ପୂଜା ମେ 25 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି 5 ଦିନିଆ ଉତ୍ସବରେ ବିଭିନ୍ନ ଧାର୍ମୀୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତିଦିନ ସକାଳେ ମାଙ୍କୁ ପୂଜା ଅର୍ଚ୍ଚନା ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ ଓ ନାଟକ ଆୟୋଜନ କରାଯାଇଥିଲା। ମେ 25 ତାରିଖରେ ବିସର୍ଜନ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ସକାଳେ ମା ମାଝିଗୌରୀଙ୍କୁ ପୂଜା ଓ ବିଶେଷ ଅର୍ଘ୍ୟ ଅର୍ପଣ ପରେ ଏକ ବିରାଟ ଶୋଭାଯାତ୍ରା ନ୍ୟୁ କଲୋନୀ ମୁଖ୍ୟ ରାସ୍ତା ଦେଇ ନିକଟସ୍ଥ ନଦୀ କୂଳକୁ ଯାଇଥିଲା। ଶୋଭାଯାତ୍ରାରେ ଶହ ଶହ ଭକ୍ତ ସାମିଲ ହୋଇ ମାଙ୍କ ଜୟଗାନ କରିଥିଲେ। ବାଦ୍ୟ, ନୃତ୍ୟ ଓ ସହିତ ଏହି ଶୋଭାଯାତ୍ରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପରେ ବିଧିବିଧାନ ଅନୁସାରେ ମା ମାଝିଗୌରୀଙ୍କ ପ୍ରତିମୂର୍ତ୍ତିର ନଦୀରେ ବିସର୍ଜନ କରାଯାଇଥିଲା। ମାଝିଗୌରୀ ପୂଜା କମିଟିର ସଭାପତି କହିଛନ୍ତି ଯେ ଏହି ଉତ୍ସବ ଅଞ୍ଚଳବାସୀଙ୍କ ମଧ୍ୟରେ ଐକ୍ୟ ଓ ଭକ୍ତି ଭାବନା ଜାଗ୍ରତ କରିଛି। ସେ ଆଗାମୀ ବର୍ଷରେ ଏହାକୁ ଆହୁରି ବଡ଼ ଆକାରରେ ଆୟୋଜନ କରିବାକୁ ଯୋଜନା ରହିଛି ବୋଲି କହିଛନ୍ତି। ଏହି ପୂଜାକୁ ସଫଳତାର ସହ ଆୟୋଜନ କରିବା ପାଇଁ କମିଟିର ସଦସ୍ୟ ଯଥା ଶ୍ରୀ ଗୁଡାଲି ଗୌରୀଶଙ୍କର ରାଓ, ଡକ୍ଟର ଚାଙ୍ଗ ସୂର୍ଯ୍ୟ ନାରାୟଣ ନାଇଡୁ, ଶ୍ରୀ କଟନୀ ବିଶ୍ୱେଶ୍ୱର ରାଓ, ଶ୍ରୀ ମାନମଧା ରାଓ ଏବଂ ଶ୍ରୀ ଭି ଶ୍ରୀନିବାସ ରାଓ, ଉମାଶଙ୍କର ନାଇଡୁ, ଡି ଗୌରୀ ପ୍ରସାଦ ପଟ୍ଟନାୟକ ପ୍ରମୁଖ ବିଶେଷ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।